କରୋନା ବିରୋଧରେ ଲଢ଼େଇ ପାଇଁ ଆଉ ଦୁଇଟି ଟିକା ଏବଂ ଗୋଟିଏ ଔଷଧକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ସାରା ଦେଶ କରୋନାକୁ ନେଇ ଚିନ୍ତିତ ରହିଛି। ଏହି ସମୟରେ କେନ୍ଦ୍ର ସରକାର ଅନୁମତି ଦେଇଥିବା ଔଷଧ ଏବଂ ଟିକା ତୃତୀୟ ଲହରକୁ ରୋକିବାରେ ବଡ଼ ଅସ୍ତ୍ର ପାଲଟିବ ବୋଲି କୁହାଯାଉଛି।
ଓମିକ୍ରନ୍କୁ ମାତ୍ ଦେବ ସ୍ୱଦେଶୀ ବଟିକା। କରୋନା ଲଢ଼େଇରେ ସିପ୍ଲା ସାମିଲ। କରୋନା ମୁକାବିଲା ପାଇଁ ଦେଶର ଦୁଇ ପ୍ରମୁଖ ଟିକା company Serum Institute of India ଏବଂ ଭାରତ ବାୟୋଟେକ୍ ସାମିଲ ହୋଇଥିଲା। ଏବେ ଦେଶର ଜଣାଶୁଣା ଔଷଧ ନିର୍ମାତା କମ୍ପାନୀ ସିପ୍ଲା ମଲନୁପିରାଭିର ବଟିକା ବାହାର କରି ଏହି ଲଢ଼େଇରେ ସାମିଲ ହୋଇଛି। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ କେନ୍ଦ୍ର ସରକାର ଜରୁରୀକାଳୀନ ଭାବରେ ବ୍ୟବହାର ପାଇଁ ମଲନୁପିରାଭିର ଏବଂ ଦୁଇ ଟିକାକୁ ଅନୁମତି ଦେଇଛନ୍ତି। ପ୍ରାପ୍ତ ବୟସ୍କଙ୍କ କ୍ଷେତ୍ରରେ ବ୍ୟବହାର ହେବାକୁ ଥିବା ଏହି ବଟିକା କରୋନାର ଜଟିଳତାର ସୁରକ୍ଷା ଦେବ ବୋଲି ଜଣାପଡ଼ିଛି। ଏହି ବଟିକା ତିଆରି କରିବାକୁ ଦେଶର 13ଟି ଔଷଧ କମ୍ପାନୀକୁ ଅନୁମତି ଦେଇଛି କେନ୍ଦ୍ର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି।
କରୋନା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ବାହାରି ନଥିଲା, କିନ୍ତୁ ଏବେ ମୋଲନୁପିରାଭିର କରୋନା ଲଢ଼େଇରେ ଏକ ବଡ଼ ଗେମ୍ ଚେଞ୍ଜର ହେବ ବୋଲି କୁହାଯାଉଛି। କାରଣ ପୂର୍ବରୁ ଆମେ ଦେଖିଛେ କି ଯେଉଁମାନେ କରୋନାରେ ଆକ୍ରାନ୍ତ ହେଉଥିଲେ, ପରବର୍ତ୍ତୀ ସମୟରେ ଅର୍ଥାତ୍ ଯେତେବେଳେ ସେମାନଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସୁଥିଲା, ସେତେବେଳେ ସେମାନେ ବିଭିନ୍ନ ସ୍ୱାସ୍ଥ୍ୟଗତ ଜଟିଳତାର ସାମ୍ନା କରୁଥିଲେ। କିନ୍ତୁ ମୋଲନୁପିରାଭିର ଏସବୁକୁ ଦୂର କରିବାରେ ସହାୟକ ହେବ ବୋଲି କୁହାଯାଉଛି।
ଆଉ ଦୁଇ ଟିକାକୁ ମିଳିଲା ଅନୁମତି। କୋଭାକ୍ସିନ୍ ପରେ ଦ୍ୱିତୀୟ ସ୍ୱଦେଶୀ ଟିକା କର୍ବେଭାକ୍ସ। କେନ୍ଦ୍ର ସରକାର କର୍ବେଭାକ୍ସ ଓ କୋଭୋଭାକ୍ସ ନାମକ ଦୁଇଟି କରୋନା ଟିକାକୁ ଅନୁମତି ଦେଇଛନ୍ତି। ଦ୍ୱିତୀୟ ସ୍ୱଦେଶୀ ଟିକା ଭାବେ କର୍ବେଭାକ୍ସକୁ ପ୍ରସ୍ତୁତ କରିଛି ବାୟୋଲୋଜିକାଲ ଇ କମ୍ପାନୀ। ଏହା ଆରବିଡି ପ୍ରୋଟିନ୍ ଦ୍ୱାରା ତିଆରି ହୋଇଛି। ଜଣକୁ ଏହି ଟିକାର ତିନୋଟି ଡୋଜ୍ ନେବାକୁ ହେବ। ଭାରତ ସରକାର ଏହି ଟିକା ପାଇଁ 1500 କୋଟି ଟଙ୍କା ଅଗ୍ରିମ ପ୍ରଦାନ କରିସାରିଛନ୍ତି। ସେହିପରି ଆମେରିକା କମ୍ପାନୀ ନୋଭାଭାକ୍ସ ଭାରତରେ ସେରମ୍ ଇନଷ୍ଟିଚ୍ୟୁଟ୍ ସହ ମିଶି କୋଭୋଭାକ୍ସ ଟିକାର ଉତ୍ପାଦନ କରିବ। କେନ୍ଦ୍ର ସରକାର ଏହା ପୂର୍ବରୁ Covaxin, Covishield, Sputnik V, Johnson and Johnson, Moderna, ZyCoV D ଆଦି ଟିକାକୁ ଜରୁରୀକାଳୀନ ଭାବରେ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। Bureau report, Kanak news.